ମ୍ୟାଚକୁ ମୁଁ ଆସିଥିଲି, କ୍ରିକେଟ ମ୍ୟାଚ। ଓଡ଼ିଶା ଇତିହାସରେ ମୁଁ ସବୁ ଟେଷ୍ଟ ବି ଯାଏ କଟକ ଆଥଲେଟିକ ପ୍ରେସିଡେଣ୍ଟ ମୁଁ ଅଛି ଏଇନା ଭୁବନେଶ୍ୱର, ଏଇନା ବି ଅଛି, 60 ବର୍ଷ ହେଲାଣି। କିନ୍ତୁ ତମ ଏଠି ଯେତେ ଲୋକ ହେଇଥିଲେ ଓଡ଼ିଶା ଇତିହାସରେ କୋଉଠି ନାହିଁ। କ୍ରିକେଟରେ ହେଇଥିଲେ ଯୋଉ ଲୋକମାନେ, ଆଜି ଯୋଉ ମହୋତ୍ସବ ମୁଁ ଦେଖୁଛି, ଆମର ସେଠି ବଡ ମେଳଣ ହେଲା ହରିରାଜପୁର ମେଳଣ। ଆରେ ତାଠୁ ବଡ ଜଣା ପଡୁଛି ମତେ, ତେଲ ମାରୁନି, ପ୍ରକୃତ ତଥ୍ୟ କହୁଛି, ତାଠୁ ଅଧିକା ଲୋକ, ଖାତିର ନାହିଁ। ଆଏ ଭାଇ ଭଉଣୀ ମାନେ, ଇଏ ହଉଛି ଜଗନ୍ନାଥଙ୍କ ମାଟି, ଜଗନ୍ନାଥଙ୍କ ମାଟି।
ମୁଁ କାଟିଦେଲି।
ଏଠି ଆପଣ ଦେଖିବେ ରାମ ମନ୍ଦିର ହେଇଗଲା ଏବଂ ନୀଳମାଧବ ମନ୍ଦିର ଅଛି, ବହୁ କାଳରୁ ଅଛି।
କଟିଲା ଯେ କାଟିଦେଲି।
ଆମର ତରାବୋଲ ଗୋଟେ ଯୋଉ ଅଛି ଉଷ୍ମ ପାଣି, ଆଉ ସେଟା କର। ଏ ସରକାର କିଏ ଅଛ ଭାଇ? ଆରେ କଲେକ୍ଟର ଖୋର୍ଦ୍ଧା, ଏ ନୟାଗଡ଼, ହଁ ଭାଇ, ଦେଖ ସେ ଜାଗା, ଏସିଆର ବଡ ଜାଗା, ଏସିଆ ଗୋଟେ ଟୁରିଷ୍ଟ ସ୍ପଟ କର, ଭଲ ଭାବେ ତାକୁ ସଜା, ଲୋକମାନେ ଆସିବେ, ଖୁବ ବଢିଆ ହବ। ବଦ୍ରିନାଥ ଯାଇଥିଲି ମୁଁ, ଚାରିଆଡ଼େ ବରଫ, ସେଠି ଏମିତି ଗୋଟେ ସ୍ପଟ ଅଛି, ଗରମ ପାଣି, ଈଶ୍ୱରଙ୍କ ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ ଏଠି ଦେଇଛନ୍ତି। କର, ସରକାର ତରଫରୁ ନୂଆ ଦାୟିତ୍ୱ ନେଇଛ, କର କିଛି। ଆଏ ଶୁଣିବ, ହସିବ, ହସିବ। ଏ ପ୍ରବାସୀ ଭାରତୀୟଙ୍କ ଆଣିଲେ ଆମର ସେଠି ଏମିତି ଆମର ଉତ୍ସବ, ଆମର ପାଞ୍ଚଟା ଉତ୍ସବ ହୁଏ। ଗୋଟେ ରାଜରାଣୀ ଉତ୍ସବ, ଆରେ ଆଙ୍କରି ପାଇଁ କରିଦେଲେ। ଗୋଟେ ହଉଛି ଧଉଳି ଉତ୍ସବ, ଆଙ୍କରି ପାଇଁ କରିଦେଲେ। ମୁକ୍ତେଶ୍ୱର ଉତ୍ସବ ଆଙ୍କରି ପାଇଁ କରିଦେଲେ। ଗୋଟେ ଆଦିବାସୀ ଉତ୍ସବ ଆଙ୍କରି ପାଇଁ କରିଦେଲେ। ଗୋଟେ ଫୁଲ ଉତ୍ସବ ଆଙ୍କରି ପାଇଁ କରିଦେଲେ। ମୁଁ ଯୋଉଠି ଗଲି ଏ ପ୍ରବାସୀ ଭାରତୀୟ ଆସନ୍ତି ମିଶ୍ର ସାରେ, ଆଉ ହିସାବ କଲେ 10,000, ଆଇଛନ୍ତି 2,000। ହୋଟେଲ ଖାଲି ମାଗଣାରେ ଗଲା, ଭଡ଼ା ଗଲା 2,000 ମାତ୍ର। ମୁଁ ସାରା ଯିବା ପାଇଁ ଚାହୁଁନି। ଏତେ ପଇସା ବର୍ବାଦ ହେଲା, ତାର ଅଣାଂଶ ଯଦି ଏଠି ଆସନ୍ତା, ଯୋଉ ଆର୍ଟିଷ୍ଟ ଗୁଡ଼ା ବମ୍ବେ ଫମ୍ବେରୁ ଆସିଥିଲେ 400 500 ପ୍ରୋଗ୍ରାମ କଲେ, ଏଭଳିଆ ଜାଗାରେ ଯଦି ପ୍ରୋଗ୍ରାମ କରନ୍ତେ 50,000 60,000, କେତେ ସୁନ୍ଦର ହୁଅନ୍ତା। ଆରେ ମୋହନ ମାଝୀ, ଆମର ଯୋଉ ପରିଡ଼ା ଅଛି ଟୁରିଜିମ ମନ୍ତ୍ରୀ, ପଇସାଟା ବର୍ବାଦ କରିଦେଲ। ଆରେ ଏଇଠି କର,
କାଟିଦେଲି।
50-60 ହଜାର ଲୋକ ଅନେଇଛନ୍ତି। ଏ ଲୋକାଲ ପାଇକ, ଲୋକାଲ ନାଚ, ଲୋକାଲ ଓଡ଼ିଶା ଗୀତ ଆମର ଏଠି ହଉଛି। ବମ୍ବେ ଆର୍ଟିଷ୍ଟ ଆଣି କୋଟି କୋଟି ଟଙ୍କା ବର୍ବାଦ କଲେ ଭୁବନେଶ୍ୱରରେ ଦିଅନ୍ତା ଲୋକ। ଅନ୍ୟସରେ ପଇସା ଗୁଡ଼ାକ ବର୍ବାଦ ହଉଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଖାଲି କହି ବେଣୁ ବାବୁ, ତମେ ଜଣେ ଭଲ ମୋ ପୁତୁରା ରାଜକୁମାର, ବ୍ୟୁଟିଫୁଲ, ତା ବାପା ମୋର ସମୁଦି। ଏ ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେନି। ତାଙ୍କର ଗୋଟେ ଭାଇଆଳି ମୋ ବଡ଼ ଜୋଇଁ, ମୋ ବଡ଼ ଝିଅକୁ ବିବାହ ହେଇଛି। ଆଉ ସେ ପରିବାର ଜାଣିଲ ଅଧ୍ୟାପକ ମହୋଦୟ, ତାଙ୍କରି ପରିବାର, ମୋ ବଡ଼ ଝିଅ ବାହା ହେଇଛି ତାଙ୍କ ପରିବାରରେ।
ସେ ପିଲା ତମରି ଖଣ୍ଡପଡ଼ା ଏରିଆ, ଆରେ IIT, ଝିଅ ବି IIT, ପୁଅ ବି IIT, German France ଚାକିରି କରୁଛି ତାଙ୍କ ଝିଆରୀ, ମୋ ନିଜ ଜୋଇଁ, ମୋ ନିଜ ଝିଅର ଝିଅ ପୁଅ। ଏ ମାଟି ତମର ସ୍ୱାଭିମାନ ମାଟି। ସ୍ୱାଧୀନତା ପାଇଁ ଏ ମାଟିରୁ ଯାଇଥିଲେ ଯୁଦ୍ଧ କରିବା ପାଇଁ ନୟାଗଡ଼ ଦେଇ ଭୁବନେଶ୍ୱର ବରୁଣେଇ କରୁଣେଇ। ଏଇ ମାଟି ସ୍ୱାଭିମାନର ମାଟି। ଗର୍ବ ଲାଗେ ଏ ମାଟିକି ଆସିଲେ, ଆନନ୍ଦ ଲାଗେ ଏ ମାଟିକି ଆସିଲେ। ଏ ମାଟିର ଲୋକମାନେ ପରିଶ୍ରମୀ, ସମସ୍ତେ ପରିଶ୍ରମୀ। ଆମ ସେପଟେ ଭଳିଆ କୋଢ଼ିଆ ନୁହଁ, ମଦୁଆ ନୁହଁ, ଗଞ୍ଜେଇଆ ନୁହଁ, ଭାଡୁଆ ନୁହଁ। ଆମ ଏରିଆ ନଷ୍ଟ ହେଇଗଲାଣି ଭାଇ, ଖାଲି ନିଶା। ଏ ଟଙ୍କିକିଆ ଚାଉଳକୁ ଏ ନିଶା, ବାଇରେ ଖଣ୍ଡେ ଶାଗ ବି କରୁନାହାନ୍ତି, ଭେଣ୍ଡି ଜହ୍ନି ବାଇଗଣ ବି କରୁନାହାନ୍ତି। କୋଢ଼ିଆଙ୍କ କୋଢ଼ିଆ ଆମେ ହେଇଯାଇଛୁ, କିନ୍ତୁ ତମ ଲୋକ ପରିଶ୍ରମୀ। ଆମ ସେପଟେ ଯାଇ ଦେଖୁଛୁ ସମସ୍ତେ ପରିଶ୍ରମ କରନ୍ତି, ବଢିଆ ଲୋକ। ଏବଂ ତମଠି ଭାଇଚାରିଆ ଅଛି। ଭାଇର ଯୋଉ ସ୍ନେହ, ଭାଇର ଯୋଉ ଭକ୍ତି, ଭାଇର ଯୋଉ ଶକ୍ତି, ଯାହା ସୁବୁଦ୍ଧି ବାବୁ କହିଲେ, ଆମେ ସୀତା ନ ହେଇପାରେ, କିନ୍ତୁ ଆମ ଚରିତ୍ରକୁ ତ ଫଲୋ କରିବା। ଆମେ ରାମ ନ ହେଇପାରେ, ତାଙ୍କ ଚରିତ୍ରକୁ ତ ଫଲୋ କରିବା। ଆମେ ଲକ୍ଷ୍ମଣ ନ ହେଇପାରେ, ତାଙ୍କ ଚରିତ୍ରକୁ ତ ଫଲୋ କରିବା। ଭଲ ମଣିଷ ହେବା ପାଇଁ ଆମେ ହବା, ଆମ ଭାଇ କରିବା, ତାହେଲେ ବଢିଆ ହବ। ମୁଁ ବେଶୀ ସମୟ ଆପଣମାନଙ୍କୁ ନେବାକୁ ଚାହୁଁନି, ବହୁତ ବକ୍ତା ଅଛନ୍ତି। ଆମର ସନ୍ତୃପ୍ତ ମିଶ୍ର ପ୍ରକୃତରେ ଭାଇ, ବେଳେ ବେଳେ ସରସ୍ୱତୀ ଗଣେଶ ଗୋଟେ ଗୋଟେ ଲୋକଟି ପୂରେଇକି କାଢନ୍ତି, ଜ୍ଞାନ ତାଙ୍କଠି ପୂରେଇଲେ ଫେରେ କାଢିବେ। ଆମେ ଅଧାଳିଆ ଥାର୍ଡ ଡିଭିଜନ ବାଲା ଆମେ। ସେ ଗୋଲ୍ଡ ମେଡାଲିଷ୍ଟ ସୁବୁଦ୍ଧି ଯୋଉଟା କହିଲେ, ସେ ଗଡ ଗିଫ୍ଟ। ଏ ଜ୍ଞାନ ଆମେ ସବୁ କଲେଜରେ ମାତ୍ର ଥାର୍ଡ ଡିଭିଜନ ବାଲା, କିନ୍ତୁ ମୋ ପୁଅ ସ୍ପେଶାଲ ବେଷ୍ଟ ଭିତରେ ବଡ଼ ସାନ ଦି ଜଣ ଯାକ, ଝିଅ ବି। କିନ୍ତୁ ଆପଣଙ୍କ ଭଳିଆ ବୁଦ୍ଧି ଆମର ନାହିଁ, ଜ୍ଞାନ ନାହିଁ। ଭାରତ ବର୍ଷର ବିଶ୍ୱର ଜଣେ ଅଦ୍ୱିତୀୟ ଶିକ୍ଷାବିତ୍ ଆପଣ, ଖୁବ ଭଲ ଲୋକ। ଯାହା ହଉ ନବୀନ ପଟ୍ଟନାୟକର ଯୋଡ଼ି ତମେ। ନବୀନ ପଟ୍ଟନାୟକ ଖରାପ ଲୋକ ନୁହଁ, ନବୀନ ପଟ୍ଟନାୟକ ଖରାପ ଲୋକ ନୁହଁ ପ୍ରକୃତରେ। ମୁଁ ତେଲ ଫେଲ ମାରେନି, ମୁଁ ପିଓର କଂଗ୍ରେସ ଲୋକ, କିନ୍ତୁ ମୋ ପୁଅ ହେଇଯାଇଛି ତାଙ୍କର ସଖ। ଆଉ ପୁଅ ସଖ ହେଇଛି, ମୁଁ ଆଉ କଣ କହିବି ଗୋରୁକୁ ଦିଅ। 50 ବର୍ଷ ହେଲା ମୁଁ କଂଗ୍ରେସ କାମ କରୁଛି, ନେହେରୁ ବେଳୁ ମହତାବ ବେଳୁ ଲୋକକୁ ଆଇଛି। ଆଉ ମିଶ୍ର ବାବୁ, ତମେ ମୋ ପୁଅକୁ ଟିକେଟ ଦେଲ, ଆଉ ମୁଁ କହିବିନି ମୋ ପୁଅକୁ ଦିଅ? ଆରେ ତା ସତ୍ତ୍ୱେ ଶୁଣିଥା, ଚାରିଥର ଆଇଲା ପ୍ରଧାନମନ୍ତ୍ରୀ ଭୁବନେଶ୍ୱର, ମୋ ପୁଅକୁ ହରେଇବା ପାଇଁ ରୋଡ ଶୋ ଭିଟାମିନ ବାଟିଲା ଏ ଗଭର୍ଣ୍ଣର ହାଉସ ଭିତରେ। ଶାହ ଆଇଲା, ବାଣ୍ଟିଲା। ସିଂ ଡିଫେନ୍ସ ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ, ହେମା ମାଳିନୀ, ତାର ମୋର ଗୋଟେ ବସ୍ତି ଭିତରେ ପଶିଗଲୁ, ସେ ପଶିଯାଇଛି, ମୁଁ ପଶିଯାଇଛି। ସେ ଚିହ୍ନେଇ ଦେଲେ ହେମା ମାଳିନୀ, बोला धर्मेंद्र का पत्नी आप, ठीक है, ब्यूटीफुल हीरोइन हमारा ସାଲିଆ ସାହି। ଏ 80 ଭାଗ ଭୋଟ ମୋ ପୁଅ ପାଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ, ବେଣୁ ମଉସା ବଢିଆ ଲୋକ, ଦ୍ୱିତୀୟ ଅଯୋଧ୍ୟା ପ୍ରକୃତରେ କରିଛନ୍ତି। ଏଠି ଟୁରିଷ୍ଟ ସ୍ପଟ ହବ କଣ, ହେଇ ସାରିଲାଣି। କେତେ ଲୋକ ଡେଲି ଯାଉଛନ୍ତି ଆମର ଭୁବନେଶ୍ୱର ଯୁଆଡ଼େ ଆମକୁ ଏ ଯାବେ ଦେଖି ଆସିବ, ଯାବେ ଦେଖି ଆସିବ। ଏଇଠି ମୋର ଗୋଟେ ସବମିଶନ ଶୁଣିଥା, ଆମେ ବି କମ ନୁହଁ। ଆମର ଚାରିଟା ଗିରି, ଧଉଳିଗିରି, ଆମେ ଅଶୋକ ସହିତ ଯୁଦ୍ଧରେ ହାରିଲେ।
ସୁବୁଧି ବାବୁ ଯୋଉ କହୁଥିଲ, ଅଶ୍ୱ ଘୋଡ଼ାରୁ ଓହ୍ଲେଇ ଆମର ଗୋଟେ ଝିଅକୁ କୁଣ୍ଢେଇଲା, କହିଲା ବାହା ହେବି। ଆମର ଯୁଦ୍ଧ ତମାମ ଯାଇଥିଲେ। ମୁଁ କହୁନି, ଇତିହାସ। ଲକ୍ଷ ଲୋକ ମରିଥିଲେ ବୋଲି ଅଶୋକ ଯୁଦ୍ଧର। ହଁ ନା ନାହିଁ? ଖାଲି କଣ ଆମେରିକା ଯାଇଥିଲେ? ସେତେବେଳେ କେତେ ଲୋକ ଥିଲେ କି ସେତେ? ଏଇଆଡ଼ୁ ଯାଇଥିଲେ, ଚାରିଆଡ଼ୁ ଯାଇଥିଲେ। ତାପରେ ଆଇଲା ଖାରବେଳ, ସେଇଠି ଶିଶୁପାଳ ଜନ୍ମ ହେଲେ। ଆମ ପାଇକ ଭାଇମାନଙ୍କୁ ନେଇ ଖଣ୍ଡଗିରି ଉଦୟରେ ଟ୍ରେନ୍ କଲେ ଏବଂ ଆଉ ଗୋଟିଏ ଜାଗା ସେଇଠି ଓଲ୍ଡ ଏପଟେ ଲବଣଗିରି, ଏମିତି ରୋଡ କରିଛୁ ଆମେ। ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କରିଛୁ। ମାର୍ଚ୍ଚ 9, 10, 11 ଆମର ଉଦ୍ଘାଟନ ହବ। ଏମିତି ଯେ ଇଏ ଟିକେ ଉଚ୍ଚ, ସେ ଟିକେ ନିଚ, ଏ ଟିକେ ଦିଳି, ଏ ଟିକେ ଦିଳି, ସେଠି ଦିଅ ମାରି ଚଲେଇଛୁ ଆମେ। କିନ୍ତୁ ଏ ଜାଗା ହବ, ଏ ଜାଗା ପ୍ରକୃତରେ ସୁବୁଧି ଆମେ ଯାହା କହିଲ ଦ୍ୱିତୀୟ ଅଯୋଧ୍ୟା, ଏ ପାହାଡ଼ ମିଳିବନି। ଧନ୍ୟ ପ୍ରଧାନ ଫ୍ୟାମିଲି, କି ବେଳାରେ କରିଦେଇଛ, ଇତିହାସ ରହିଯିବ ଏ ରାମ ମନ୍ଦିର। ଏବଂ ଆପଣ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। କଳା ପ୍ରତି ଆପଣମାନଙ୍କର ସ୍ନେହ ଅଛି, ପ୍ରେମ ଅଛି, ଆଦର ଅଛି, ଶ୍ରଦ୍ଧା ଅଛି। ଫେଷ୍ଟିଭାଲ ହେଲେ ଖରାପ ଭାଗରେ ଭାବିଲେ ଭାବ। ଖୋର୍ଦ୍ଧା 30 ବର୍ଷ ତଳେ ମହୋତ୍ସବ ଆରମ୍ଭ କଲେ। ଏ ବୋପାଲୋ, କି ଲୋକ! ଦିଲୀପ ସିଂହ ନରିକା। ଆଉ ଏ ବର୍ଷ ଦେଖିଲା ବେଳକୁ ଲୋକ 2000, ଏ ବର୍ଷ 2000। ସେ ସିନା ବଢନ୍ତା, ସେନୁ କମି ଆଇଲା। ଖରାପ ଭାବିଲେ ଭାବ, ଖାତିର ନାହିଁ, ତମର ବ୍ୟାପି ଚାଲିଛି। ଇଏ ହଉଛି ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଆଗ୍ରହ, ଲୋକଙ୍କର ସ୍ନେହ। ଏବଂ ଭାପୁର ମହୋତ୍ସବରେ ଆମେ ସବୁ ଏକ ହେବା, ଉପଭୋଗ କରିବା ଆମ ମହୋତ୍ସବକୁ। ପୃଥିବୀ ସାରା ଏ ମୁଁ ଭାରତ ଦେଶରୁ ଗଲାଣି ହେରି। ଆଜି ଯେତିକି ଲୋକ ଗେଲା ଫେଲା ମାରୁନି, ଯେତିକି ଲୋକ ଓଡ଼ିଶାର କୋଉଠି ନାହିଁ। ମୁଁ ଯାଇଛି ପ୍ରାୟ 25ଟା ଜିଲ୍ଲା ମହୋତ୍ସବ, କିନ୍ତୁ ଏଠିକା ସ୍ନେହ, ଲୋକଙ୍କର ଗ୍ୟାଦରିଂ, ଶୀତକୁ ଖାତିର ନାହିଁ। ଏ ଦେଖନ୍ତୁ ଭଉଣୀମାନେ କେମିତି ଆଗରେ ଆସି ବସିଯାଇଛି ଚକା ପକେଇ ରେଡି। ଆମ ଯାତ୍ରା ଭାପୁର ମାଟିର ମହୋତ୍ସବ, ଚାଲ ଆମେ ଏକାଠି ହେଇଯିବା। ବର୍ଷକ 4 ଦିନ ମାରି ଚାଲ। ରେଡି ତ? ବନ୍ଧୁ ଏପଟେ କହୁଛ ରେଡି ତ? ରେଡି ତ? ବେଣୁ ପ୍ରଧାନ ରେଡି ତ? ମାରି ଚାଲ। ଧନ୍ୟବାଦ।
ଯେ ମାଡ଼ି ଚାଲ କହିଲେ ମାଡ଼ି ଚାଲେ ଓଡ଼ିଶା। ଅନେକ ଅନେକ ଧନ୍ୟବାଦ ଜଣାଉଛୁ ସମ୍ମାନନୀୟ ସୁରେଶ କୁମାର ରାଉତରାୟଙ୍କ ନିକଟରେ।